ନମସ୍କାର ଦର୍ଶକ ବନ୍ଧୁ, ଦୁନିଆର ସବୁ ଝିଅଙ୍କୁ ଦିନେ ନା ଦିନେ ବିବାହ କରିବା ପରେ ନିଜର ପିତାମାତାଙ୍କ ଘର ଛାଡ଼ି ଶ୍ୱଶୁର ଘର ଯିବାକୁ ପଡ଼ିଥାଏ ଓ ଏହି ସ୍ଥାନରୁ ହିଁ ସେହି ଝିଅର ଏକ ନୂତନ ଜୀବନ ଆରମ୍ଭ ହୋଇଥାଏ। ଏହି ଆଧାରରେ ଆଜି ଆମେ ଆପଣଙ୍କୁ ଏହି 6ଟି ଅକ୍ଷରର ଝିଅମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ବିଷୟରେ କୁହାଯାଏ କି ସେମାନେ ନିଜର ଶ୍ୱଶୁର ଘରେ ସମସ୍ତଙ୍କର ହୃଦୟ ଜିତିବାର ମାହିର ହୋଇଥାନ୍ତି, ସବୁବେଳେ ହିଁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତି। ତେବେ ଆସନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ଏ ଅକ୍ଷର ନାମ ଥିବା ଝିଅମାନେ। ଜ୍ୟୋତିଷଙ୍କ ଅନୁସାରେ ଏମିତି କୁହାଯାଏ କି ଏ ଅକ୍ଷରରେ ଆରମ୍ଭ ହେଉଥିବା ଝିଅମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି ଓ କୁହାଯାଏ କି ଏମାନଙ୍କର ଯୋଡ଼ି ସ୍ୱର୍ଗରୁ ତିଆରି ହୋଇ ଆସିଥାଏ। ଏମାନେ ନିଜ ଶ୍ୱଶୁର ଘରେ ସବୁବେଳେ ନିଜେ ତ ଖୁସିରେ ରୁହନ୍ତି, ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖିବାକୁ ଚେଷ୍ଟା କରିଥାନ୍ତି। ଏମାନଙ୍କୁ ଲାଇଫ୍ ପାର୍ଟନର ଏମିତି ମିଳିଥାଏ ଯିଏ ସବୁ କ୍ଷେତ୍ରରେ ଏମାନଙ୍କ ସହିତ ଥାଆନ୍ତି। ଏହି ନାମର ଝିଅମାନେ ଶ୍ୱଶୁର ଘରେ ସବୁଦିନ ପାଇଁ ରାଜ କରିଥାନ୍ତି। ଦ୍ୱିତୀୟରେ ଡି ଅକ୍ଷର ନାମର ଝିଅମାନେ। ଜ୍ୟୋତିଷଙ୍କ ଅନୁସାରେ ଡି ଅକ୍ଷର ନାମର ଝିଅମାନେ ନିଜର ପାର୍ଟନରଙ୍କ ସହିତ ନିଜ ଶ୍ୱଶୁର ଘରର ଲୋକମାନଙ୍କର ମଧ୍ୟ ଧ୍ୟାନ ରଖିଥାନ୍ତି ଓ ତାଙ୍କୁ ପୁରା ସମ୍ମାନ ଦେଇଥାନ୍ତି। ନିଜର ପ୍ରତିଭା କାରଣରୁ ଶ୍ୱଶୁର ଘରେ ସବୁବେଳେ ଏମାନେ ଖୁସିରେ ରୁହନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଦକ୍ଷତା ଥିବାରୁ ଏହି ନାମର ଝିଅମାନେ ଶ୍ୱଶୁର ଘରେ ରାଜ କରିଥାନ୍ତି। ତୃତୀୟରେ ଏମ୍ ଅକ୍ଷର ନାମର ଝିଅମାନେ। ଜ୍ୟୋତିଷଙ୍କ ଅନୁସାରେ ଏମ୍ ଅକ୍ଷର ନାମର ଝିଅମାନେ ସ୍ୱଭାବରେ ବହୁତ ସରଳ ଅଟନ୍ତି ଏବଂ ଏହି କାରଣରୁ ଏମାନଙ୍କୁ ଶ୍ୱଶୁର ଘରେ ବହୁତ ମାନ ସମ୍ମାନ ମିଳିଥାଏ। ଏମାନଙ୍କର ଇଜ୍ଜତ କୌଣସି ମହାରାଣୀଙ୍କ ଠାରୁ କମ୍ ହୋଇନଥାଏ। ଚତୁର୍ଥରେ ଏସ୍ ଅକ୍ଷର ନାମର ଝିଅମାନେ। ଜ୍ୟୋତିଷଙ୍କ ଅନୁସାରେ ଯେଉଁ ଝିଅମାନଙ୍କର ନାମ ଏସ୍ ଅକ୍ଷରରେ ଆରମ୍ଭ ହୋଇଥାଏ, ସେମାନେ ସବୁବେଳେ ଶ୍ୱଶୁର ଘରର ପରିବେଶକୁ ସୁଖମୟ ରଖିବାକୁ ବିଶ୍ୱାସ ରଖନ୍ତି। ବିବାହ ପରେ ଏମାନେ ଜଲ୍ଦି ହିଁ ଶ୍ୱଶୁର ଘର ଲୋକମାନଙ୍କର ବିଶ୍ୱାସ ଜିତି ନିଅନ୍ତି। ପଞ୍ଚମରେ ପି ଅକ୍ଷର ନାମର ଝିଅମାନେ। ଜ୍ୟୋତିଷଙ୍କ ଅନୁସାରେ କୁହାଯାଏ କି ପି ଅକ୍ଷର ନାମର ଝିଅମାନେ ନିଜର ଶ୍ୱଶୁର ଘରେ ମହାରାଣୀଙ୍କ ଭଳି ଜୀବନ ବ୍ୟତୀତ କରନ୍ତି। ଶ୍ୱଶୁର ଘରର ଲୋକମାନେ ଏମାନଙ୍କୁ ନିଜ ମୁଣ୍ଡରେ ବସାଇ ରଖିଥାନ୍ତି। ଷଷ୍ଠରେ ଆର୍ ଅକ୍ଷର ନାମର ଝିଅମାନେ। କୁହାଯାଏ କି ଏହି ନାମର ଝିଅମାନେ ସମାଜରେ ନିଜର ଏକ ଅଲଗା ପରିଚୟ କରି ବଞ୍ଚିଥାନ୍ତି। ଏହି ଅକ୍ଷର ନାମର ଝିଅମାନେ ନିଜର ପାର୍ଟନରଙ୍କ ସହିତ ଶ୍ୱଶୁର ଘରର ଲୋକମାନଙ୍କୁ ବହୁତ ଇଜ୍ଜତ ଦେଇଥାନ୍ତି। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ।